ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଦେବାଶିଷ ପାତ୍ର ବାଇକାର ବ୍ଲଗ ଇଣ୍ଡିଆର ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରିଦେଉଛି। ମୋ ସହିତ ଅଛନ୍ତି ଆମର ଭାଇ, ବଡ଼ ଭାଇ ମନୋଜ ଭାଇ। ମନୋଜ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ହୋଲି ଭଲରେ କଟିଲା?
ହଁ, ହୋଲି ଭଲ।
ପୁରା ଉଡେଇ ଦେଲେ ରଙ୍ଗରେ ନୁହଁ? ତ ସେମିତି ରଙ୍ଗ ବିରଙ୍ଗୀ ଗାଡ଼ି, କଲର ନେଇ, ଭ୍ୟାରିଏଣ୍ଟ ନେଇ, ମଡେଲ୍ସ ନେଇକି ପୁଣି ମୁଁ ଆପଣ ଦେବାଶିଷ ହାଜିର ହେଇଛି ବାଇକାର ବ୍ଲଗ ଇଣ୍ଡିଆରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ ଆଉ ଦେଖୁଥିବେ ବାଇକାର ବ୍ଲଗ ଇଣ୍ଡିଆ। ପ୍ରଥମ କଥା, ଆମେ ଅଛୁ ବର୍ତ୍ତମାନ ସବୁଠୁ ଭାଇରାଲ ଷ୍ଟକ୍ ପଏଣ୍ଟରେ, ଯେଉଁଟାକି ଆକ୍ଚୁଆଲି ଗାଡ଼ିର ପ୍ରାଇସ୍ ନେଇକି ସବୁବେଳେ ନମ୍ବର ୱାନ୍ରେ ଥାଏ ଗାଡ଼ିର ବଜେଟ୍ ନେଇକି। ତ ଧମାକେଦାର ଷ୍ଟକ୍ ଅଛି ଆଜି ବହୁତ ଦିନ ପରେ।
ସବୁ ନୂଆ।
ସବୁ ନୂଆ?
ହଁ।
କିଛି ପୁରୁଣା ଆଉ ନାହିଁ?
ପୁରୁଣା ଆଉ ନାହିଁ।
ସବୁ ଚେଞ୍ଜ ହେଇଯାଇଛି ଟୋଟାଲି। ତ ଗାଡ଼ି କେତେ ଖଣ୍ଡ ଆମେ ଦେଖିବା?
ଗାଡ଼ି ଏବେ 45 ଖଣ୍ଡ ଅଛି।
45 ଖଣ୍ଡ ଗାଡ଼ି ଦେଖିବା। କେତେ ବଜେଟରୁ ଷ୍ଟାର୍ଟ କରିବା?
2.5 ଲକ୍ଷରୁ ଷ୍ଟାର୍ଟିଂ।
2.5 ଲକ୍ଷରୁ ଷ୍ଟାର୍ଟିଂ।
15 ଲକ୍ଷ ଯାଏଁ।
15 ଲକ୍ଷ।
15 ଲକ୍ଷ।
15 ଲକ୍ଷ ପର୍ଯ୍ୟନ୍ତ। ଆଉ ଡିଲରସିପ୍ର ନେମ୍ କହିଦେଉଛି, ମୁଁ ତ ଡିଲରସିପ୍ ନେମ୍ ଫାଷ୍ଟରୁ କହିନି, ନୀଳଚକ୍ର ମୋଟର୍ସ, ଯୋଉଟାକି ଆକ୍ଚୁଆଲି ସିଆରପି ସ୍କୋୟାର। ଟିକେ ଲୋକେସନ କହିଦେଉଛି।
ଏଟା ଆପଣଙ୍କର ଯଦି କଟକ ପଟୁ ଆସିବେ, ଲୋକେସନ ଆପଣ ହେଲେ ଆପଣ ସିଆରପି ଛକ ପୂର୍ବରୁ 500 ମିଟର ପୂର୍ବରୁ ପଡ଼ିବ ଲେଫ୍ଟ ସାଇଡ୍ରେ। ଆଉ ଯଦି ଆପଣ ବର ଏପଟୁ ଖଣ୍ଡଗିରି ପଟୁ ଆସୁଛନ୍ତି, ତାହେଲେ ସିଆରପି ଛକ ତଳୁ ଅଣ୍ଡରଗ୍ରାଉଣ୍ଡ ଭିତରେ ପଶି ଆସିଲେ 100 ମିଟର ଆଇଲେ ଲେଫ୍ଟରେ ପଡ଼ିବ।
ଆସିଲେ ଲେଫ୍ଟରେ ଲେଫ୍ଟରେ ପଡ଼ିବ।
ଲେଫ୍ଟରେ ପଡ଼ିବ।
ଲୋକେସନ ଜାଣିଗଲେ। ଭିଡ଼ିଓରେ, ପୁରା ଭିଡ଼ିଓରେ ନମ୍ବର ଫ୍ଲାସ୍ ରହିବ, ସେ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ, କଲ୍ ମଧ୍ୟ କରିପାରିବେ। ଆଉ ଗାଡ଼ିର ଜେନ୍ୟୁନିଟି ଚେକ୍ କରିବା ପାଇଁ ନିଜେ ଆସି, ମେକାନିକ୍ ନେଇକି ଆସି ମଧ୍ୟ ଆପଣ ଚେକ୍ କରିପାରିବେ। ଗାଡ଼ି ଆପଣ 2.5 ଲକ୍ଷରୁ ଆଜିର ଷ୍ଟାର୍ଟ ହେଉଛି। ବଢ଼ିଆ ଷ୍ଟକ୍ ରହିବ, ବଢ଼ିଆ ଭ୍ୟାରିଆଣ୍ଟ ରହିବ, ବଢ଼ିଆ ମଡେଲ୍ସ ରହିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା କୋଉଠି ନା କୋଉଠି କୋଉ ମଡେଲ, କୋଉ ଗାଡ଼ି ଆପଣଙ୍କୁ ପସନ୍ଦ ହେଇଯାଇପାରେ। ତ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ବାଇକର ବ୍ଲଗ ଇଣ୍ଡିଆରେ। ବର୍ତ୍ତମାନ ଆମେ ଅଛୁ ନୀଳଚକ୍ର ମୋଟର୍ସରେ, ସିଆରପି ସ୍କୋୟାରରେ। ଭଳି ଭଳି ଗାଡ଼ି ଆମେ ଦେଖିବା। ତ ପ୍ରଥମ ଗାଡ଼ିରୁ ମନୋଜ ଭାଇ ଷ୍ଟାର୍ଟ କରିବା। ପ୍ରଥମ ଗାଡ଼ି ଅଛି ଆମ ପାଖରେ ଇନୋଭା। କିପରି କ'ଣ ଗାଡ଼ି?
ଇନୋଭା ଅଛି 2017ର। 2.4 ଭି ମଡେଲଟା ଅଛି। ଆପଣଙ୍କର ରନିଂ ହେଇଛି 80,000 ଭଳିଆ।
ଅନୁଗୁଳ ରେଜିଷ୍ଟ୍ରେସନ।
ଅନୁଗୁଳ ରେଜିଷ୍ଟ୍ରେସନ ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଆପଣଙ୍କର ପ୍ରାଇସ୍ ଅଛି 13 ଲକ୍ଷ 60।
ସେଠି ଏଇଟା ଟପ୍ ଏଣ୍ଡ ମଡେଲ ଅଛି କି ଆପଣ?
ନାଇଁ, ୟା ଉପରେ ଜେଡ୍ ମଡେଲ ଆସେ।
ଆଚ୍ଛା, ଓକେ।
ଏଇଟା ଜେଡ୍ ଟପ୍ର ତଳ ମଡେଲଟା।
ଟପ୍ର ତଳ ମଡେଲ, ଓକେ। ତ ଇଏ ଆପଣଙ୍କର ଅନୁଗୁଳ ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି।
ଓକେ, ପ୍ରାଇସ୍ କେତେ ରଖିବା? 13 ଲକ୍ଷ?
13 ଲକ୍ଷ 60।
13 ଲକ୍ଷ 60। ତାପରେ ନେଗୋସିଏସନ କରିବା।
ତା ବାଦ ଅନ୍ ଟେବୁଲ ନେଗୋସିଏବଲ।
ଡାଉନ ପେମେଣ୍ଟ କେତେ ରହିବ ଗାଡ଼ିର?
ଡାଉନ ପେମେଣ୍ଟ ଆପଣ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଦେଲେ ହେଇଯିବ।
ଡାଉନ ପେମେଣ୍ଟ ଦେଲେ ହେଇଯିବ। ଓକେ, ପ୍ରଥମେ ଆମେ ଦେଖିଲେ ଇନୋଭା କ୍ରିଷ୍ଟା। ସେକେଣ୍ଡ ଗାଡ଼ି ପଳେଇ ଆସିବା କ୍ରେଟା।
କ୍ରେଟା।
କେବେ
ଏଇଟା ଆପଣଙ୍କର ଅଛି 2017ର ଏସ୍ଏକ୍ସ ଅପସନ। ଆଉ ଆପଣଙ୍କର ଡିଜେଲ ଭର୍ସନ ଏଇଟା ରହିବ।
ଆଚ୍ଛା, ଓକେ।
ଆପଣଙ୍କର ଏଇଟା ରହିବ 7 ଲକ୍ଷ 60।
7 ଲକ୍ଷ 60 ଆପଣଙ୍କ ଗାଡ଼ି ନମ୍ବର ଅଛି। ତ Creta diesel variant.
Diesel variant.
Diesel ଭେରିଏଣ୍ଟରେ। ଏଇଟା ଆପଣଙ୍କର ଆଲୟ ହ୍ୱିଲ୍ ମଡେଲ ଅଛି।
ଆଲୟ ମଡେଲ।
କିନ୍ତୁ sunroof ନାହିଁ।
ୱିଦାଉଟ୍ ସନରୁଫ।
ୱିଦାଉଟ୍ ସନରୁଫ। ପ୍ରାଇସ୍ କେତେ ରଖିବା ଗାଡ଼ିର?
ଏଇଟା 7 ଲକ୍ଷ 60।
7 ଲକ୍ଷ 60। ଓକେ, ଡାଉନ ପେମେଣ୍ଟ ଯଦି ଦେଖିବା, 1.5 ଲକ୍ଷ ଡାଉନ ହେଇଯିବ।
1.5 ଲକ୍ଷ ଦେଲେ ହେଇଯିବ ଡାଉନ।
ଓକେ, ନେକ୍ସଟ ଆମେ ପଳେଇ ଆସିବା ଆମ ପାଖରେ ରେନଲ୍ଟର କ୍ୱିଡ୍।
କ୍ୱିଡ୍।
34 ଆରଟିଓ ରେଜିଷ୍ଟ୍ରେସନ ଅଛି, ସିଲଭର କଲର, ମେଟାଲିକ କଲର ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିବ।
ଏଇଟା 2019ର ଗାଡ଼ି ଅଛି। ଏଇଟା ଆପଣଙ୍କର ଆସିଯିବ 3 ଲକ୍ଷ 30। ଆରଏକ୍ସଟି ମଡେଲଟା ଅଛି।
ଆଚ୍ଛା, ଆମର ଟପ୍ ମଡେଲଟା ଆରଏକ୍ସ ଜେଡ୍।
ହଁ, ଆରଏକ୍ସ ଜେଡ୍।
ଆଚ୍ଛା, ତା ପୂର୍ବ ମଡେଲଟା ଏଇଟା ଅଛି, ମିଡିୟମ ମଡେଲଟା।
1.0, 1000 ସିସିର।
1000 ସିସିର ଗାଡ଼ି। ପ୍ରାଇସ୍ କେତେ ରଖିବା ଗାଡ଼ିର?
ପ୍ରାଇସ୍ ଆପଣଙ୍କର ଅଛି, ଏଇଟା ଆପଣଙ୍କର ଆସିବ 4 ଲକ୍ଷ 10।
ତ ସ୍ମଲ୍ ଗାଡ଼ି ସେଗମେଣ୍ଟରେ 1000 ସିସିରେ ଆମେ ଯଦି କାଉଣ୍ଟ କରିବା, ତାହେଲେ ଆପଣଙ୍କୁ ସୁଇଫ୍ଟ ମିଳିଯିବ, ଆପଣଙ୍କୁ ୱାଗନର ମିଳିଯିବ, ତା ସହିତ ଏଠି କ୍ୱିଡ୍ ରେନଲ୍ଟର ମଧ୍ୟ ମିଳିଯିବ, ଯୋଉଟାକି ପ୍ରାଇସ୍ ଆମର 3 ଲକ୍ଷ 30।
3 ଲକ୍ଷ 30। 30।
ତାପରେ ନେଗୋସିଏସନ କରିବା।
ନେଗୋସିଏସନ।
ମାତ୍ର 70,000 ଡାଉନ ପେମେଣ୍ଟରେ ଆପଣ ଗାଡ଼ି କ୍ଲୋଜ କରିପାରିବେ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଟାଟାର ଟିଆଗୋ ଆସିଗଲା।
ଟିଆଗୋ।
କେବେର ଗାଡ଼ି?
ଏଇଟା ଆପଣଙ୍କର ଅଛି 2019ର। ଏଇଟା ଏକ୍ସଟି ମଡେଲଟା ଅଛି। ଆପଣଙ୍କୁ ଆସିବ 4 ଲକ୍ଷ 10।
4 ଲକ୍ଷ 10। ଏ ବି ସେମ୍ ସେଗମେଣ୍ଟର ଗାଡ଼ି।
ସେମ୍ ସେଗମେଣ୍ଟ।
ସେଇ 1000 ସିସିର ଗାଡ଼ି ରହିବ ଆପଣଙ୍କର ଟାଟାର।
ନାଇଁ, ଏଇଟା 1200 ସିସି ରହିବ।
1200 ସିସି, ଆଉ 200 ସିସି ଅଧିକା।
ଅଧିକା ପାୱାର ଅଛି।
ତାମାନେ ତା ଅପେକ୍ଷା ଇଞ୍ଜିନର ପାୱାର ଅଛି। ବେଶୀ ଅଛି। ତ ଟାୟାର କଣ୍ଡିସନ, ନୂଆ କଣ୍ଡିସନର ଟାୟାର ଆପଣ।
ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି ପୁରା। ଟାୟାର ଫାୟାର ସବୁ ଯାକ, ଆଗ ଟାୟାର ବି ନୂଆ ପୁରା।
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଭେରିଏଣ୍ଟ ରହିବ।
ପ୍ରାଇସ୍ କେତେ ରଖିବା ଏହାର?
ଏଇଟା ପ୍ରାଇସ୍ ଆପଣଙ୍କର ରହିବ 4 ଲକ୍ଷ 10।
ତାମାନେ ଲକ୍ଷେ 20 ଡାଉନ ପେମେଣ୍ଟ।
ହଁ।
ଲକ୍ଷେ 20 ଡାଉନ ପେମେଣ୍ଟରେ କ୍ଲୋଜ ହେଇପାରିବ। ଓକେ, ପଟିଆ ରେଜିଷ୍ଟ୍ରେସନ।
ଆହୁରି ବି କମରେ ହେଇପାରିବ।
ଓକେ, ଯଦି ବ୍ୟାଙ୍କିଂ ଭଲ
ଆପଣ ଯଦି ସିବିଲ ଭଲ ଥିବ, ତାହେଲେ 50-60 ଥାଉଜେଣ୍ଡ ଦେଲେ ବି, ବ୍ୟାଙ୍କିଂ ଭଲ ଥିଲେ ବି ହେଇଯିବ ଲୋନ୍।
ଓକେ, ତ ଟାଟା, ତାପରେ କ୍ୱିଡ୍ ଆସିଗଲା, ତାପରେ ଆମେ ଆସିବା ବାଲେନୋ। ବାଲେନୋ କେବେ ଅଛି?
ଏଇଟା 2016ର ଅଛି। ଡେଲ୍ଟା ମଡେଲଟା।
ଏଇଟା ଆପଣ 2016 ଡେଲ୍ଟା ମଡେଲ ଆଉ କମ୍ ବି ରନିଂ ହେଇଛି। ଏଇଟା ଆପଣଙ୍କୁ ଆସିବ 4 ଲକ୍ଷ 20।
4,20,000 ଟଙ୍କା। ଇୟର କେବେ ଅଛି?
2016ର।
16ର, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି।
ଓକେ, ତ ଆପଣଙ୍କର ଦେଖନ୍ତୁ, ଏଇଟାରେ ଆପଣଙ୍କର ଫାସିଲିଟି ତ ଭଲ ଫାସିଲିଟି ଆପଣ ରହିବ। ଏଇଟା ବି 1200 ସିସି।
12 CC engine.
12 CC engine, କିନ୍ତୁ ବଡ଼ ସେଗମେଣ୍ଟରେ ଯିବ ଏଇଟା। ହ୍ୟାଚବ୍ୟାକ୍ ସେଗମେଣ୍ଟ, i20 ସେଗମେଣ୍ଟରେ।
ବାସ୍, i20, ହଁ।
ଓକେ, ତ ୟା ପରେ ଆମେ ପଳେଇବା, ଆମ ପାଖରେ ଆସିଲା ଡିଜାୟାର।
ଡିଜାୟାର।
ଡିଜେଲ ଅଛି।
ଡିଜାୟାର ଆପଣଙ୍କର ଡିଜେଲ ଭେରିଏଣ୍ଟରେ ଅଛି, 2019ର। ପ୍ରାଇଭେଟ ନମ୍ବର ରହିବ। ଆଉ ଆପଣଙ୍କୁ ପ୍ରାଇସ୍ ଆସିବ 6 ଲକ୍ଷ 35।
6 ଲକ୍ଷ 35। ୟାର ମାଇଲେଜ?
ମାଇଲେଜ ଆପଣଙ୍କର 20ରୁ 22 ଆସିବ।
20ରୁ 22।
ଡିଜେଲରେ ମାଇଲେଜ ଭଲ ରହେ।
ଓକେ, ତ ଆପଣଙ୍କର ସେଡାନ ସେଗମେଣ୍ଟରେ ଆମେ ପଳେଇ ଆସିବେ। ସେଡାନ ସେଗମେଣ୍ଟରେ କହିବାକୁ ଗଲେ ଡିଜେଲ ଭାରିଆଣ୍ଟ ଡିଜାୟାର ମାର୍କେଟରେ ସମସ୍ତେ ଖୋଜନ୍ତି। କିନ୍ତୁ କହିବାକୁ ଗଲେ ଯେହେତୁ ମାରୁତି ଡିଜେଲ ବନ୍ଦ କରିସାରିଲାଣି, କିନ୍ତୁ ଏ ଗାଡ଼ିର ଡିମାଣ୍ଡ ସବୁବେଳେ ରହୁଛି। ଏଇଥିପାଇଁ କି ଆକ୍ଚୁଆଲି ମାଇଲେଜ ବଢ଼ିଆ ରହୁଛି। ମାରୁତି ଗାଡ଼ି ଯେହେତୁ ମେଣ୍ଟେନାନ୍ସ ମଧ୍ୟ କମ୍, ସ୍ପେସିୟସ୍ ଗାଡ଼ି ରହିବ, ସେଡାନ କ୍ଲାସ୍ ରହିବ, ପଛପଟେ ଆପଣ ଡିକି ସ୍ପେସ୍ ମଧ୍ୟ ପାଇଯିବେ। ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ଆପଣଙ୍କର ଲକ୍ଷେ ଟଙ୍କା ହେଲେ ବି ହେଇଯିବ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ। ଓକେ, ପେପର ସବୁ ଭାଲିଡ୍ ଅଛି?
ପେପର ସବୁ ଭ୍ୟାଲିଡ। ଯାହା ବି ନଥିବ, ଧରନ୍ତୁ ଆପଣଙ୍କ ଗାଡ଼ି ନେଲା ବେଳେ ବି ଯଦି ଇନ୍ସୁରାନ୍ସ ସରିଯାଇଥିବ, ଆମେ ଇନ୍ସୁରାନ୍ସ ବି କରିକି ଦଉଛୁ।
ଓକେ, ତ ଡିଜାୟାର ପରେ ଆମେ ପଳେଇ ଆସିବା ମାରୁତିର ସିଲେରିଓ। ବର୍ତ୍ତମାନ ମାରୁତିର ଲାଇନ୍ ଚାଲିଲା, କେବେ ଅଛି?
ସେଲେରିଓ ଆପଣଙ୍କର ଏଇଟା 2020ର ZXi ଅଛି ଆପଣଙ୍କର ମଡେଲଟା।
ହଁ, ଟପ୍ ଏଣ୍ଡ ମଡେଲ।
ହଁ।
ତ
ଆଉ ଆପଣଙ୍କର 4 ଲକ୍ଷ 35।
4 ଲକ୍ଷ 35, ଫାଷ୍ଟ ଓନର ଗାଡ଼ି ଆପଣଙ୍କର ରହିଛି।
ଫାଷ୍ଟ ଓନରରେ।
ଓକେ, ତ ସିଲେରିଓ ଆମର ଆସିଲା ଗୋଟେ ମିଡିୟମ ୱାଗନର ସେଗମେଣ୍ଟରେ ଆସିଯିବ, ଯେମିତି ହ୍ୟାଚବ୍ୟାକ୍ ସେଗମେଣ୍ଟ ଆମେ କହିପାରିବା, ଛୋଟ ସେଗମେଣ୍ଟ ନୁହଁ, ଏଇଟା ହ୍ୟାଚବ୍ୟାକ୍ ସେଗମେଣ୍ଟରେ ଆସିବ। ତ ୟାର ପ୍ରାଇସ୍ ଆମର କେତେ ରଖିଦେବା ଆଉଥରେ କୁହନ୍ତୁ?
ଏଇଟା ପ୍ରାଇସ୍ ଆପଣଙ୍କର ଅଛି 4 ଲକ୍ଷ 35।
4,35,000 ଟଙ୍କା। ତାମାନେ ଆମର ବାଲେନୋ ରହିଲା, ଏଠି ଗୋଟେ ସିଲେରିଓ ରହିଲା, ପାଖାପାଖି ସେମ୍ ଅଛି।
ସିଲେରିଓ।
ବାକି ଲୋକ ପସନ୍ଦ କରିବେ କଣ ନେବାକୁ।
ହଁ, ଯୋଉଟା ଲୋକଙ୍କର ଚାହିଦା ଥିବ ସେଇ ହିସାବରେ ନେଇପାରିବେ, କିଛି ଅସୁବିଧା ନାହିଁ।
ତ ଇଏ ଆପଣଙ୍କର ମାନୁଆଲ ଅଛି?
ମାନୁଆଲ।
ଓକେ, ନେକ୍ସଟ ଆସିଯିବ ୱାଗନର, ସେମ୍ ସେଗମେଣ୍ଟରେ ଆସିଲା ୱାଗନର।
ୱାଗନର। ଏଇଟା ଆପଣଙ୍କର 2022ର VXI plus ରହିବ। ଆପଣଙ୍କର 5 ଲକ୍ଷ 30 ଅଛି ରେଟ୍ ଆପଣଙ୍କର।
5 ଲକ୍ଷ 30 ୱାଗନର ଆପଣଙ୍କର। ଏଇଟା ଇଞ୍ଜିନ୍ 1200 ସିସି।
12 CC engine.
12 CC engine.
2022ର ଗାଡ଼ି।
2022ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆପଣଙ୍କର ରହିଛି।
ଫାଷ୍ଟ ଓନର।
ତ ୟାର ପ୍ରାଇସ୍ କେତେ ରଖିବା?
ଏଇଟା ପ୍ରାଇସ୍ ଆପଣଙ୍କର ଅଛି 5 ଲକ୍ଷ 30।
5 ଲକ୍ଷ 30। ଏଇଟା VXI model ଅଛି?
VXI model ଅଛି।
VXI model ଅଛି। ତାମାନେ ଚାରିଟା ପାୱାର ୱିଣ୍ଡୋ ପାଇବା, ମ୍ୟୁଜିକ୍ ସିଷ୍ଟମ ପାଇଯିବା, ଏସି ପାଇଯିବା, ତାପରେ ସେଣ୍ଟ୍ରାଲ ଲକିଂ ପାଇଯିବା, ସବୁ ଫାସିଲିଟି ରହିବ।
ସବୁ facility।
Tyre tube ବଢ଼ିଆ ଅଛି ଆପଣଙ୍କର। ତ ୟା ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିବ ମାରୁତିର ସ୍ୱିଫ୍ଟ। ଇଏ VXI ଅଛି।
ସ୍ୱିଫ୍ଟ। ଇଏ VXI model ହବ, 2013ର। ଆପଣଙ୍କର ପ୍ରାଇସ୍ ରହିବ 2 ଲକ୍ଷ 95।
2 ଲକ୍ଷ 95, 2013ର ଆପଣଙ୍କର 22 17 ଗାଡ଼ି ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନ, ମେରୁନ୍, ରେଡ୍ ମେରୁନ୍ କଲରର ଗାଡ଼ି ଅଛି, VXI model ଅଛି। ସିଟ୍ କଭର ଭିତରେ ଦେଖିଥିବେ, ନୂଆ ସିଟ୍ କଭର ଅଛି, ମ୍ୟୁଜିକ୍ ସିଷ୍ଟମ ଲାଗିକି ଅଛି, ପାୱାର ୱିଣ୍ଡୋ ଆପଣ ପାଇଯିବେ, ଏସି ବଢ଼ିଆ ପାଇଯିବେ, ଟାୟାର କଣ୍ଡିସନ ମଧ୍ୟ ଭଲ ରହିବ। 2 ଲକ୍ଷ 95,000।
2 ଲକ୍ଷ 95।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଯିବ ବର୍ତ୍ତମାନ ଟିୟୁଭି।
ଟିୟୁଭି।
ହଁ, କେବେର ଗାଡ଼ି ରହିଛି?
ଏଇଟା ଆପଣଙ୍କର 2000 ଟିୟୁଭି ଆପଣ 2015 ରହିବ।
0095।
ହଁ, 0095, T6 ପ୍ଲସଟା ରହୁଛି। ଏଇଟା ଆପଣଙ୍କର ଆସିଯିବ 4 ଲକ୍ଷ 20।
ଏଇଟା ମିଡିୟମ ଭ୍ୟାରିଏଣ୍ଟଟା ଅଛି।
ମିଡିୟମ ଭେରିଏଣ୍ଟଟା।
ମିଡିୟମ ଡିଜେଲ।
ଟପର ଉପର ତଳ ମଡେଲଟା।
ଆଚ୍ଛା, ଡିଜେଲ ଭ୍ୟାରିଏଣ୍ଟ ରହିବ।
Diesel variant.
Diesel variant.
Diesel variant.
Okay, ତ ଇଏ ଆପଣଙ୍କର କେତେ ପ୍ରାଇସ୍ ରଖିବା?
4 ଲକ୍ଷ 20।
4 ଲକ୍ଷ 20, ମାନେ 4 ଲକ୍ଷ 20ରେ ଆମେ ବାଲେନୋ ନେଇପାରିବା। 4 ଲକ୍ଷ ବଜେଟରେ ଆମେ ଏଠି ନେଇପାରିବା।
ସେଲେରିଓ ବି ନେଇପାରିବା।
ଯଦି ଚାହିଁବା ଆମେ ସେଲେରିଓ ଟିୟୁଭି 300 ନେଇପାରିବା।
ଟିୟୁଭି 300 ବି ନେଇପାରିବା, ଯୋଉଟା କି 7 ସିଟର ଆପଣଙ୍କର।
7 ସିଟର ରହିବ। ୟାର ସିସି ବି ଅଧିକା ଅଛି।
ସିସି ବି ଅଧିକା ରହିବ।
ଅଧିକା ରହିବ। ଓକେ, ତ ୟାର ଡାଉନ ପେମେଣ୍ଟ କେତେ ରହିବ ଟିୟୁଭିରେ?
ୟା ପରେ ଆପଣଙ୍କର ଲକ୍ଷେରୁ 1.5 ଲକ୍ଷ ଟଙ୍କା ଭିତରେ ହେଲେ ହେଇଯିବ।
ଓକେ, ତ ବର୍ତ୍ତମାନ ଚଏସ୍ ଆପଣଙ୍କର 4 ଲକ୍ଷ ବଜେଟରେ ଆପଣ ଦେଖନ୍ତୁ, ସେମ୍ ପ୍ରାଇସରେ ଆମେ ତିନିଟା ସେଗମେଣ୍ଟର ଗାଡ଼ି ଗାଡ଼ି ପାଇଗଲୁ।
ତିନିଟା ସେଗମେଣ୍ଟର ଗାଡ଼ି ପାଇପାରିବେ।
ତ କେବଳ ନୀଳଚକ୍ର ମୋଟର୍ସ ଆମେ ଅଛୁ। ବର୍ତ୍ତମାନ ଆସିବ ମାରୁତି ସୁଜୁକିର VXI। VDI ଅଛି।
VDI ଅଛି।
ଆଚ୍ଛା, ଡିଜେଲ ଅଛି।
ଏଟା 2014ର VDI model ଆସିବ।
0050। ଓକେ।
ଆପଣଙ୍କର VDI model ଆସିବ, ଡିଜେଲ ଭର୍ସନଟା। ଏ ଆପଣଙ୍କୁ ଆସିବ 3 ଲକ୍ଷ 30।
3,30,000 ଟଙ୍କା, ମାନେ 3 ଲକ୍ଷ 30ରେ ବର୍ତ୍ତମାନ ସୁଇଫ୍ଟ ଆମେ ଦେଖିବାକୁ ପାଇବେ, ଯାହାର ମାଇଲେଜ ପାଖାପାଖି ଆପଣ 23-24 ମାଇଲେଜ ଦେଖିବେ।
ଆରାମରେ। ଡିଜେଲ ଭର୍ସନଟା ଆପଣ ନା ମାଇଲେଜ ଭଲ ଆସିବ।
ଆରାମରେ ଦେଖିବେ। ତ ଇଏ ଆପଣଙ୍କର ପ୍ରାଇସ୍ କେତେ? 3 ଲକ୍ଷ 3 ଲକ୍ଷ 30, ମାନେ ପାଖାପାଖି 3 ଲକ୍ଷ ବଜେଟରେ ଆମେ ଗାଡ଼ି ପାଉଛେ।
3 ଲକ୍ଷ 30। ପାଇଯିବେ, ହଁ।
ସୁଇଫ୍ଟ VDI model. Next ଆମେ ଆସିବା ରେନଲ୍ଟର କ୍ୱିଡ୍। କେବେ
ଏଇଟା ଆପଣଙ୍କର କ୍ୱିଡ୍ ଅଛି 2016ର। ଏଇଟା ଆପଣଙ୍କର RXT model, second owner ଅଛି ଏଇଟା।
ଏଇଟା ସେକେଣ୍ଡ
ହଁ, ଏଇଟା ସେକେଣ୍ଡ ଓନର ଅଛି। ଏଇଟା ଆପଣଙ୍କୁ 2 ଲକ୍ଷ 20 ଆସିବ।
2 ଲକ୍ଷ 20।
2 ଲକ୍ଷ 20।
2 ଲକ୍ଷ 20ରେ ଆପଣ କ୍ୱିଡ୍ କ୍ଲୋଜ୍ କରିପାରିବେ। ଦେଖନ୍ତୁ, ଗାଡ଼ିର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆପଣ RXT model ଅଛି।
RXT model.
RXT tyre ଏକଦମ ନୂଆ ଆପୋଲୋ ଟାୟାର ପଡ଼ିକି ଅଛି। ଗାଡ଼ି ଫିନ୍ ଫିନ୍ କଲରରେ ଅଛି, ଭିତର ସିଟ୍ କଭର ବଢ଼ିଆ ଅଛି। ତାପରେ ଭିତରେ ଇଣ୍ଟେରିୟର ମୁଁ ଦେଖୁଛି, ଗାଡ଼ି ଯେହେତୁ ଖୋଲା ଅଛି, ମ୍ୟୁଜିକ୍ ସିଷ୍ଟମ ଆପଣ ପାଇଯାଉଛନ୍ତି, ସିଟ୍ କଭର ପାଇଯିବେ। ପଛପଟେ ଦେଖନ୍ତୁ, ପଛ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭିତରେ ଇଣ୍ଟେରିୟର ମଧ୍ୟ ବଢ଼ିଆ ରହିଛି। ଡୋର୍ ହ୍ୟାଣ୍ଡେଲ ବାରରେ କ୍ରୋମ୍ ଫିନିସିଂ ଆପଣ ରହିଯିବ। ପଛପଟେ ମଧ୍ୟ ବ୍ୟାକଲାଇଟ୍ ସେଗମେଣ୍ଟରେ, ବ୍ୟାକ୍ ସେଗମେଣ୍ଟରେ ମଧ୍ୟ ଆପଣ କ୍ରୋମ୍ ଫିନିଶ ପାଇଯିବେ। ରୁଫ୍ ରେଲ୍ ପାଇଯାଉଛନ୍ତି ଅଲରେଡ଼ି। ପ୍ରାଇସ୍ କେତେ ରଖିଦେବା? 2 ଲକ୍ଷ 2 ଲକ୍ଷ 20।
ଏଟା 2 ଲକ୍ଷ 20।
ଓକେ, କ୍ୱିଡ୍ ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଏର୍ଟିଗା।
ଏର୍ଟିଗା।
କେବେ ଏଟା ଡିଜେଲ?
ଏଟା 2017ର ଏର୍ଟିଗା। VDI model, ଡିଜେଲଟା। ଏଟା ଆପଣଙ୍କର ଅଛି 5 ଲକ୍ଷ 70।
5 ଲକ୍ଷ। ଏଟା ମାଇଲେଜ କେତେ ରହିବ?
ଏଇଟା ମାଇଲେଜ ଆପଣଙ୍କର 22 ଭଳିଆ ଆସିବ, ଡିଜେଲ ଭେରିଏଣ୍ଟ।
ଇଏ କେତେ ସିସିର?
ଇଏ ଆପଣଙ୍କର 14 ସିସି।
14 ସିସି।
14 ସିସି।
ତାମାନେ ପାୱାରଫୁଲ ଗାଡ଼ି, ପାୱାରଫୁଲ ଇଞ୍ଜିନ ରହିଛି, ତା ସହିତ 7 ସିଟର।
7 ସିଟର ରହିବ।
ଓକେ, ତ ପ୍ରାଇସ୍ କେତେ ରଖିଲେ ଆଉ ଥରେ?
ଆପଣ 5 ଲକ୍ଷ 70।
5 ଲକ୍ଷ 70। ତ ବର୍ତ୍ତମାନ ଦେଖନ୍ତୁ, 1177, ବଢ଼ିଆ ବଢ଼ିଆ ନମ୍ବର, କଟକ ରେଜିଷ୍ଟ୍ରେସନ ଗାଡ଼ି ଆପଣ ଡିଜେଲ ହାଇବ୍ରିଡ୍ ମଡେଲ। ନେକ୍ସଟ ଆମର ଆସିଗଲା ଇଅନ୍।
ଇଅନ୍।
ଇଅନ୍ କେବେ ଅଛି?
ଇଅନ୍ ଆପଣଙ୍କର ଏଇଟା 2016ର ଅଛି। ଇଅନ୍। ଆଉ ଆପଣଙ୍କର ସ୍ପୋର୍ଟସ ମଡେଲ ରହିବ ଏଟା।
ଆଚ୍ଛା, ଓକେ।
2016ର, 2.20 ଅଛି ଆପଣଙ୍କର।
2,20,000 ଟଙ୍କା ଆପଣଙ୍କ ପ୍ରାଇସ୍ ରହିବ। ତ ଇଏ ଆପଣ ଫାଷ୍ଟ ଓନର ଅଛି ଗାଡ଼ି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି, ଓକେ। ତ ଦେଖନ୍ତୁ, 2.20, 3 ବଜେଟରେ ଆପଣ ବଢ଼ିଆ ବଢ଼ିଆ ଗାଡ଼ି ବର୍ତ୍ତମାନ ନୀଳଚକ୍ର ମୋଟର୍ସ ଦେଖିବାକୁ ପାଉଛନ୍ତି, ବଢ଼ିଆ ପ୍ରାଇସ୍ରେ ମଧ୍ୟ ଦେଖିବାକୁ ପାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବାଲେନୋ ଆସିଗଲା। ଦେଖନ୍ତୁ, ଗୋଟେ ବାଲେନୋ ଆମେ ବ୍ଲୁ ଦେଖିଥିଲେ।
ବ୍ଲୁ ଦେଖିଥିଲେ।
ବର୍ତ୍ତମାନ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣ ଦେଖନ୍ତୁ, ଗୋଟେ ବ୍ରୋଞ୍ଜ କଲର ଅଛି ଗାଡ଼ି।
ଏଇଟା ଆପଣଙ୍କର 2020ର ଅଛି, ଆଲଫା ମଡେଲଟା।
Top end model.
Top end ମଡେଲଟା ପୁରା।
ଆଚ୍ଛା, 8992।
ହଁ, ଏଇଟା ଆପଣଙ୍କ ସମ୍ବଲପୁର ରେଜିଷ୍ଟ୍ରେସନ ନମ୍ବର ଅଛି।
ଆଚ୍ଛା, ଓକେ।
ଆଉ ଫାଷ୍ଟ ଓନର ଅଛି ଗାଡ଼ି। ଏଇଟା ଆପଣଙ୍କୁ ଆସିବ 5 ଲକ୍ଷ 80।
5,80,000 ଟଙ୍କା, ଓକେ। ସେଇଟା 4,20,000 ଟଙ୍କା।
ସେଟା 4 ଲକ୍ଷ 20।
ଏଇଟା 5 ଲକ୍ଷ 80।
5 ଲକ୍ଷ 80।
ଓକେ, ତ ବର୍ତ୍ତମାନ ଦେଖି ଦିଅନ୍ତୁ, ଇଏ ଆପଣ ରହିଲା ଡେଲ୍ଟା ଭାରିଏଣ୍ଟ।
Delta variant.
ତ ଏଇଟା ଆପଣଙ୍କର ଆଲଫା ଭାରିଏଣ୍ଟ ଅଛି। ଦିଟାର ଡିଫରେନ୍ସ ଜାଣିଛନ୍ତି, ଏଇଟା ଟପ୍ ଏଣ୍ଡ ଭାରିଏଣ୍ଟ ଅଛି, ଯୋଉଥିରେ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଉଛନ୍ତି, ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL ପାଇଯିବେ, ଫଗ୍ ଲ୍ୟାମ୍ପ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ। ତାପରେ ଆପଣ ରହିଲା ଟଚ୍ ଆପଣ କିଲେସ୍ ଏଣ୍ଟ୍ରି ପାଇଯିବେ, ଚାରିଟା ପାୱାର, ଦୁଇଟା ପାୱାର ମିରର, ଚାରିଟା ପାୱାର ୱିଣ୍ଡୋ, ପଛପଟେ ଆପଣ ରେୟାର ଏସି ଭେଣ୍ଟସ୍ ପାଇଯାଉଛନ୍ତି, ପଛପଟେ ସାର୍ଟେଲ ଆଣ୍ଟିନା ପାଇଯିବେ, ଡିଫଗର ପାଇଯିବେ, ସବୁ ଫାସିଲିଟି। ତ ତା ସହିତ ଯଦି ଦେଖିବେ, ଗୋଟେ ଟପ୍ ଏଣ୍ଡ ଭାରିଏଣ୍ଟର ମଡେଲ ଆପଣ କ୍ଲୋଜ୍ କରିବେ ନୀଳଚକ୍ର ମୋଟର୍ସ, ଯାହାର ପ୍ରାଇସ୍ ରହିବ 5 ଲକ୍ଷ 80,000 ଟଙ୍କା।
80।
ଓକେ, ନେକ୍ସଟ ଆମେ ଆସିଯିବା ଟାଟାର ଅଲ୍ଟ୍ରୋଜ, ପୁରା 5 ଷ୍ଟାର ରେଟିଂର ଗାଡ଼ି ବର୍ତ୍ତମାନ ଆସିଗଲା।
ଅଲ୍ଟ୍ରୋଜ।
ସାଇଜ୍ ବାଇ ସାଇଜ୍ ଆପଣଙ୍କ ସାଇଡ୍ରେ ଅଛି। ଦେଖନ୍ତୁ, ଆପଣ ଯଦି ଚାହିଁବେ ମାରୁତି ବାଲେନୋ କ୍ଲୋଜ୍ କରିବା ପାଇଁ, ବାଲେନୋ ସାଇଡ୍ରେ ଅଛି। ତା ସାଇଡ୍ରେ ଯଦି ଆପଣ ଟାଟା ନେବା ପାଇଁ ଚାହିଁବେ, ଇଣ୍ଡିଆନ୍ ମାର୍କେଟର 18 18 ଗାଡ଼ି ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ଯୋଉଟାକି ସିଏ ବି ଟପ୍ ଏଣ୍ଡ ମଡେଲରେ ଆପଣ ପାଇଯିବେ। କେବେର ଇୟର ଅଛି?
ଇଏ ଆପଣଙ୍କ 2022ର ଅଛି। ଆପଣଙ୍କର XZ plus ଅଟୋମେଟିକଟା ଅଛି।
ଅଟୋମେଟିକଟା ଅଛି, ଓକେ। ତ 22ର ଗାଡ଼ି?
ହଁ।
ଫାଷ୍ଟ।
2022ର ଫାଷ୍ଟ ଓନର ଗାଡ଼ି।
ଓକେ, ଇଏ ପୁରା ଟପ୍ ଏଣ୍ଡ ମଡେଲ।
ପୁରା ଟପ୍ ଏଣ୍ଡ ମଡେଲଟା।
ପୁରା ଏଥିରେ କିନ୍ତୁ ଆପଣ ସନରୁଫ ଟିକେ ପାଇବେ।
ସନରୁଫ ପାଇବେନି, କିନ୍ତୁ ଡୁଆଲ ଟୋନ୍ ରହୁଛି ଆପଣଙ୍କର।
ଡୁଆଲ ଟୋନ୍ ଆପଣ ରହିବ, ବ୍ଲାକ୍ ଆଣ୍ଡ ରେଡ୍ ରେ ବ୍ଲାକ୍ ରହିବ, ଡୁଆଲ ଟୋନ୍ ଇଣ୍ଟେରିୟର ଆପଣ ରହୁଛି।
ରେଡ୍ ରେ ବ୍ଲାକ୍ ରହୁଛି। Alloy wheel, airbag, display, back camera ସବୁ ରହୁଛି।
ଓକେ, ଏଟା କେତେ କିଲୋମିଟର, କେତେ କଣ ରନିଂ ଅଛି?
ଏଇଟା ଆପଣଙ୍କର ସେଇ 22ରୁ 25 ହଜାର ଭିତରେ ଚାଲିଛି।
ଓକେ, ପ୍ରାଇସ୍ କେତେ ରଖିବା ୟାର?
ଏଇଟା ପ୍ରାଇସ୍ ଅଛି ଆପଣଙ୍କର 7 ଲକ୍ଷ 65।
7 ଲକ୍ଷ 65, ଓକେ।
ତା ବାଦ ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ।
ନେଗୋସିଏସନ ହେଇପାରିବ, ଓକେ। ତ ବର୍ତ୍ତମାନ ଦେଖନ୍ତୁ, ଅଲ୍ଟ୍ରୋସ୍ ଦେଖିଥିଲେ, ତାପରେ ଆମେ ଆସିଲେ କିଆର ଆମର ସୋନେଟ୍ ଦେଖିବା।
କିଆର ସୋନେଟ୍ ଆପଣଙ୍କର ଆସିଯିବ। ଏଇଟା ଆପଣଙ୍କର ବି 2022ର ଅଛି। ଏଇଟା HTK plus ଅଛି। ଏଇଟା HTK plus ଆପଣଙ୍କୁ ଆସିଯିବ 8 ଲକ୍ଷ 50।
8 ଲକ୍ଷ 50 ଆପଣଙ୍କର ଗାଡ଼ି ଅଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଏଥିରେ
ଏଥିରେ ଆପଣଙ୍କର ଡିସପ୍ଲେ ଆସିବ। ଏଇଟା ଯୋଉଟା କି HTK plus ଆପଣଙ୍କର କଣ ନା ବେସ୍ର ଉପର ମଡେଲଟା ରହୁଛି, ଯୋଉଥିରେ କି ଫଗ୍ ଲ୍ୟାମ୍ପ ଆଉ ଆପଣ ହାଲୋଜିନ୍ ରହିବ, ହେଡଲାଇଟଟା।
ଆଲୟ ହ୍ୱିଲ୍ ମଧ୍ୟ ପାଇଯିବେ।
ହଁ, ନାଇଁ, ଆଲୟ ହ୍ୱିଲ୍ ନାଇଁ, ଏଇଟା ହ୍ୱିଲ୍ କ୍ୟାପ୍ ଆସୁଛି।
ହ୍ୱିଲ୍ କ୍ୟାପ୍।
ହଁ, ଆଲୟ ହ୍ୱିଲ୍ ଟାଇପର ହ୍ୱିଲ୍ କ୍ୟାପ୍ଟା।
ଆଚ୍ଛା, ଓକେ।
ବାକି ଏସି, ଏୟାରବ୍ୟାଗ ଏ ସବୁ ଭିତରେ ଆପଣଙ୍କ ମ୍ୟୁଜିକ୍ ସିଷ୍ଟମ ଫିଷ୍ଟମ ସବୁ ରହିଲା, କ୍ୟାମେରା ସହ।
ଠିକ ଅଛି। ତ ବର୍ତ୍ତମାନ ଆମେ ଯଦି ସେଗମେଣ୍ଟ ୱାଇଜ ଦେଖିବା, ଦେଖନ୍ତୁ, ବର୍ତ୍ତମାନ ଆମ ସାଇଡରେ ପୁରା ତିନିଟା ଲାଇନ୍ ଲାଗିକି ଅଛି। ଦେଖନ୍ତୁ, ଗୋଟେ କିଆର ଆପଣ ସୋନେଟ୍, ନେକ୍ସଟ ଆସିଲା କ୍ରେଟା, ତାପରେ ଭେନ୍ୟୁ।
କ୍ରେଟା।
ଦେଖନ୍ତୁ, ତିନିଟାକ ସେଗମେଣ୍ଟ ସମାନ ଅଛି। ଦିଟା ହୁଣ୍ଡାଇର ବ୍ରାଣ୍ଡ ଅଛି, ଗୋଟେ କିଆର ବ୍ରାଣ୍ଡ ଅଛି। ଏବେ ନେକ୍ସଟ ବ୍ରାଣ୍ଡ ମିଡିୟମ ସେଗମେଣ୍ଟ ଯଦି ପଳେଇବା ମିଡିଲକୁ, ବର୍ତ୍ତମାନ ଆମ ପାଖରେ କ୍ରେଟା ଅଛି। କେବେ ଅଛି ଗାଡ଼ି?
ଏଇଟା କ୍ରେଟାଟା ଆପଣଙ୍କର ଅଛି 2019ର।
ଆଚ୍ଛା, ଓକେ।
ଏଇଟା 19ର ଆପଣଙ୍କର ଡିଜେଲ ପେଟ୍ରୋଲ ଭର୍ସନ ରହିବ। SX ଟା।
ବଢିଆ ନମ୍ବର ବି ଅଛି।
ହଁ।
3 ଓକେ।
3555। ଆପଣଙ୍କର ଡୁଆଲ ଟୋନ୍ ଏଇଟା ରହିବ। ଆପଣ ପେଟ୍ରୋଲ ଭର୍ସନ ରହିବ। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ 8 ଲକ୍ଷ 65।
8 ଲକ୍ଷ 65। ଓକେ, ଇଏ ବି ଆପଣଙ୍କର କହିବାକୁ ଗଲେ ସବୁ ଅଛି ୟା ଦେହରେ।
ସବୁ ଇନବିଲ୍ଡ।
ସବୁ ଇନବିଲ୍ଡ ଅଛି।
ଅପସନରେ କେବଳ କଣ ଆପଣଙ୍କର ଯୋଉଟା କି ସନରୁଫ ରୁହେ।
ସନରୁଫ। ଏଥିରେ କିନ୍ତୁ ସନରୁଫ ଓକେ, ଇଏ ଆପଣ diesel?
ସନରୁଫ ନାହିଁ। Petrol.
Petrol variant, okay.
Petrol variant.
ତ ଇଏ ପ୍ରାଇସ୍ କେତେ ରଖିବା?
8 ଲକ୍ଷ 65।
8 ଲକ୍ଷ 65। ପ୍ରାଇସ୍ ସମାନ ରହିଛି।
ଆଭରେଜ ପାଖାପାଖି ପୁରା।
ଆଭରେଜ। ତ ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ, ୟାର ଏଇଟା ଦେଖିଦେବା ଭେନ୍ୟୁଟା। ଭେନ୍ୟୁ କେବେ ଅଛି?
ଭେନ୍ୟୁ ଆପଣଙ୍କ 2022ର।
22ର, ଓକେ।
ଭେନ୍ୟୁ ଆପଣଙ୍କ 2022ର, SX petrol ଅଛି ଏଇଟା। ଏଇଟା ବି ଡୁଆଲ ଟୋନ୍ ଅଛି, ହ୍ୱାଇଟ୍ ରେ ବ୍ଲାକ୍। ଆପଣଙ୍କର ଏଇଟା ଆସିଯିବ 7 ଲକ୍ଷ 40।
7,40,000 ଟଙ୍କା। ଇଏ ଆପଣ ରହିଲା ଡୁଆଲ ଟୋନ୍ର ଗାଡ଼ି। ଇଏ ହୁଣ୍ଡାଇର ଭେନ୍ୟୁ ରହିଯାଉଛି, ଗୋଟେ କ୍ରେଟା ପରେ ଭେନ୍ୟୁ। ୟା ପ୍ରାଇସ୍ କେତେ ରଖିବା?
ୟାର ଅଛି ଆପଣଙ୍କ 7 ଲକ୍ଷ 40 ଅଛି।
7 ଲକ୍ଷ 40, ପାଖାପାଖି ଲକ୍ଷେ ଟଙ୍କା ଡିଫରେନ୍ସ।
ଡିଫରେନ୍ସ ରହିବ।
କିନ୍ତୁ ଆପଣ ପାଖାପାଖି ସେଗମେଣ୍ଟରେ ପାଇଯିବେ। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ, ବୋଲେରୋ 7 ସିଟର।
ବୋଲେରୋ ଆପଣ 7 ସିଟର B6ଟା ଅଛି। ଆପଣଙ୍କର କମର୍ସିଆଲ ନମ୍ବର ରହିବ। ଯୋଉମାନେ କମର୍ସିଆଲ ୟୁଜ୍ କରିବାକୁ ଚାହୁଁଛନ୍ତି, ଖୋଜୁଛନ୍ତି, ସେମାନଙ୍କୁ ଭଲ ସୁଇଟେବୁଲ ହେବ, କାହିଁକିନା ପେପର ସବୁ ବି ଅପଡେଟ୍ ଅଛି।
ଆଜ୍ଞା ଆଜ୍ଞା
ଆପଣଙ୍କୁ B6 ରହିବ, ଯୋଉଟା କି ଆପଣ ଟାୟାର ଫାୟାର କଣ୍ଡିସନ ଦେଖନ୍ତୁ, ପୁରା ନୂଆ ଭଳିଆ ଟପ୍ ମଡେଲ କଣ୍ଡିସନ ଅଛି। ଏଇଟା ଆପଣଙ୍କୁ 7 ଲକ୍ଷ 70 ଆସିବ।
7 ଲକ୍ଷ 70।
ଡିଜେଲ ଭର୍ସନ ଏଟା।
ତାମାନେ ଏଠି ଆମେ ନୀଳଚକ୍ର ମୋଟର୍ସରେ ବର୍ତ୍ତମାନ ଆମେ ସିଲେକ୍ସନ୍ କରିପାରିବା କି ଆକ୍ଚୁଆଲି ଆମେ 3 ଲକ୍ଷ, 4 ଲକ୍ଷ ବଜେଟରୁ, ଇଭେନ୍ 2 ଲକ୍ଷ ବଜେଟରୁ ଗାଡ଼ି ଆମେ ଦେଖିଦେଉଛେ। ବଢ଼ିଆ ବଢ଼ିଆ ସେଗମେଣ୍ଟର ଗାଡ଼ି ଆପଣ ଦେଖୁଛନ୍ତି। 4 ଲକ୍ଷ ବଜେଟ୍ ଆପଣ ବାଲେନୋ ଅଛି, 4 ଲକ୍ଷ ବଜେଟ୍ ଆପଣ TUV 300 ପାଇବେ। କିନ୍ତୁ ଏଠି ଦେଖନ୍ତୁ, ସେମ୍ ଇଏରେ ବର୍ତ୍ତମାନ 8, 7 ଲକ୍ଷ, 8 ଲକ୍ଷ ବଜେଟରେ ଆପଣ 7 ସିଟର କମର୍ସିଆଲ ବୋଲେରୋ ପାଉଛନ୍ତି। ତା ସହିତ ଏଠି ମଧ୍ୟ ଆପଣଙ୍କୁ ହ୍ୟାଚବ୍ୟାକ୍ ମିଳିଯିବ।
ହ୍ୟାଚବ୍ୟାକ୍ ବି ମିଳିଯିବ।
ମିଳିଯିବ, ଓକେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଦେଖିଦେଲେ ବର୍ତ୍ତମାନ ଭିତର ଇଣ୍ଟେରିୟର ଯେତିକି ଗାଡ଼ି ଥିଲା। ଏବେ ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିବା। ବହୁତ କିଛି ଗାଡ଼ି ବାହାରେ ମଧ୍ୟ ଦେଖିବାକୁ ପାଇବା। ତା ସହିତ ଆମେ ଆଜି ଦେଖିବାକୁ ପାଇବା ନେକ୍ସନ୍।
ନେକ୍ସନ୍।
କେବେ ଅଛି?
ଏଇଟା ଆପଣ 2018ର ଅଛି। XZ ପ୍ଲସଟା। ଏଇଟା ଆପଣଙ୍କର 2018ର XZ plus, 6 ଲକ୍ଷ 20 ଅଛି।
ଗାଡ଼ିଟା ଖାଲି ୱାଶ ହବ?
ହଁ, ଏଇଟା ବାହାରେ ରହୁଛି ଯେହେତୁ, ଧୂଳି ରୋଡରେ ଯିବା ଧୂଳି ଟିକେ ଚଢି ଯାଉଛି ବେଶୀ।
ଆଜ୍ଞା ଆଜ୍ଞା ଆଜ୍ଞା
ନହେଲେ ଗାଡି ଧୋଇଦେଲା ପରେ ପୁରା ଚିକଣ।
ହଁ, ଇଏ ତ ପୁରା ଭଲ ଅଛି, କିନ୍ତୁ ଆକ୍ଚୁଆଲି ବାହାରେ ରହୁଛି ଯେହେତୁ ଇଏ ଅଛି।
ବାହାରେ ରହୁଛି ବୋଲି ଟିକେ ଧୂଳି ସବୁ XZ ପ୍ଲସ ରେ ଆପଣଙ୍କ ସବୁ ଆସେ।
ଏଟା କିନ୍ତୁ କ୍ୟାମେରା ଫ୍ୟାମେରା ସବୁ ଲାଗି ଟପ୍ ମଡେଲ। ଏଇଟା ପେଟ୍ରୋଲ ଅଛି ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ପ୍ରାଇସ୍ କେତେ ରଖିବା ଗାଡ଼ିର?
ପ୍ରାଇସ୍ ଆପଣଙ୍କର ଅଛି ଏଇଟା 6 ଲକ୍ଷ 20।
6,20,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଓକେ, ନେକ୍ସଟ ଆମେ XZ plus ଦେଖିଲେ, ତାପରେ ନେକ୍ସଟ ପଳେଇ ଆସିବା ଆମ ପାଖରେ ସିଲେରିଓ।
ସିଲେରିଓ।
କେବେ?
ସିଲେରିଓ ଏଇଟା ଅଛି ଆପଣଙ୍କ 2020ର, ZXi ଏଇଟା। ଏଇଟା ଆପଣଙ୍କୁ ଆସିବ 4 ଲକ୍ଷ 20।
4,20,000 ଟଙ୍କା। ଓକେ, ଇଏ ଭୁବନେଶ୍ୱର ରେଜିଷ୍ଟ୍ରେସନ?
ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଫାଷ୍ଟ ଓନର ଗାଡ଼ି?
First owner.
First owner ଗାଡ଼ି। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା
I20। ଏଇଟା i20 ଆପଣଙ୍କ 2017ର। ଏଇଟା ଆସ୍ତା ଡିଜେଲଟା ଅଛି। ଆସ୍ତା ଡିଜେଲ, 2017ର। ଏଇଟା 4 ଲକ୍ଷ 80 ଆସିବ।
ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଓକେ, ତ ଦେଖନ୍ତୁ, ହ୍ୱାଇଟ୍ କଲର ଗାଡ଼ି ଆମର i20 ଦେଖିଦେବା, ଡିଜେଲ ଭ୍ୟାରିଏଣ୍ଟ, ଯାହାର ମାଇଲେଜ ବଢିଆ ରହିବ, ଆପଣ 20-22 ମାଇଲେଜ ପାଇଯିବେ।
20-22 ମାଇଲେଜ।
ନେକ୍ସଟ ଆମେ ପଳେଇ ଆସିବା ୱାଗନର ପଳେଇ ଆସିବା।
ଆମେ ଭିତରେ ଗୋଟେ ଦେଖିଥିଲେ 2022ର ସେମ୍ କଲର, 2022ର। ସେଟା ପେଟ୍ରୋଲ ଥିଲା, ଏଇଟା ଆପଣଙ୍କର 2020ର।
20ର।
ଏଇଟା 2020ର VXI ମଡେଲଟା। ଏଇଟା ଆପଣ 4 ଲକ୍ଷ 60 ଆସିବ।
ଇଏ ଆପଣ 4 ଲକ୍ଷ 60 ଅଛି ୱାଗନରଟା।
60। ହଁ, ୱାଗନର।
ଇଏ 12 ସିସି ଅଛି?
ଇଏ ବି 12 ସିସି।
12 ସିସି। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ହୋଣ୍ଡା ସିଟି। କେବେ ଅଛି ଗାଡ଼ି?
ଏଇଟା 2016ର ହୋଣ୍ଡା ସିଟି ଅଛି, ଡିଜେଲ ଭର୍ସନ। ଏଇଟା ଆପଣଙ୍କର ଡିଜେଲ ଅଛି, ଏଇଟା ଆପଣଙ୍କର ଅଛି 4 ଲକ୍ଷ 70।
4 ଲକ୍ଷ 70, ମାନେ 4 ଲକ୍ଷରୁ 5 ଲକ୍ଷ ବଜେଟ୍ ବଢିଆ ବଢିଆ ଗାଡ଼ି ଆପଣ
ଲାଇନ୍ ଆସିଯିବ ଆପଣ ସବୁ ଭେରିଏଣ୍ଟର, ହ୍ୟାଚବ୍ୟାକ୍ ହୁଅନ୍ତୁ ଆଉ ସେଡାନ ହୁଅନ୍ତୁ, ସବୁ ପାଇଯିବେ।
ତାପରେ ବଡ ଗାଡ଼ି 7 ସିଟର ବି।
7 ସିଟର ବି ଅଛି, ବି ମିଳିଯିବ।
ଓକେ, ନେକ୍ସଟ ଆସିବ ମାରୁତି ଇକୋ।
ଇକୋ। ଇକୋ ଆପଣଙ୍କର ଅଛି 2022ର। ଏଇଟା ଆପଣଙ୍କୁ ଆସିଯିବ 4 ଲକ୍ଷ 20।
4 ଲକ୍ଷ 20। ଓକେ, ଏଟା ବିଜନେସ୍ ପାଇଁ ବହୁତ ବଢିଆ। ଓକେ, ଯାହାର
ବିଜନେସ୍ ପାଇଁ ଧରନ୍ତୁ କିଏ ସ୍କୁଲ ଡ୍ୟୁଟି ଫ୍ୟୁଟି କରିବାକୁ ଚାହୁଁଥିବ, ସ୍କୁଲରେ ଲଗେଇବା ପାଇଁ, ସେଟା ବି ସୁବିଧା ହେଇପାରିବ।
ଆଜ୍ଞା ଆଜ୍ଞା
ଆଉ ଆପଣ ଯଦି ଚାହିଁବେ ବି ଏଟାକୁ କମର୍ସିଆଲ କରିକି ବି ଚଲେଇ ପାରିବେ।
କମର୍ସିଆଲ କନଭର୍ସନ। ଏଟା 5 ସିଟର ନା 7 ସିଟର ଅଛି?
ଏଟା 5 ସିଟର ଅଛି।
5 seater with AC?
With AC.
With AC.
With AC.
Okay, next ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା i20, ଯୋଉଟା କି ସିଲଭର ମେଟାଲିକ କଲର ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। ଇଏ ଆପଣଙ୍କର ମଡେଲ ଅଛି?
ଆସ୍ତା ଅପସନ ଅଛି।
ଆସ୍ତା ଅପସନ।
ଆସ୍ତା ଅପସନ ଅଛି, 2016ର ପେଟ୍ରୋଲ ଭର୍ସନଟା। ଏଇଟା ଆପଣଙ୍କୁ ପଳେଇ ଆସିବ 4 ଲକ୍ଷ 65।
4,65,000 ଟଙ୍କା। ଗାଡ଼ି ଆପଣ ଟପ୍ ଏଣ୍ଡ ମଡେଲ ରହିଛି।
ହଁ, top end model.
Top end model ରହିଛି। ଇଏ ପେଟ୍ରୋଲ ନା ଡିଜେଲ ଅଛି?
Petrol version.
Petrol version ଅଛି। ପ୍ରାଇସ୍ କେତେ?
ଏଇଟା 4 ଲକ୍ଷ 65।
4 ଲକ୍ଷ 65। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ହେଲେ।
ଓକେ, ତ ବର୍ତ୍ତମାନ ଦେଖନ୍ତୁ, ବଢିଆ ବଢିଆ ଗାଡ଼ି ଆମେ ଦେଖିବାକୁ ପାଉଛେ। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଇକୋ ସ୍ପୋର୍ଟସ। ବର୍ତ୍ତମାନ ଫୋର୍ଡର ସବୁଠୁ କହିବାକୁ ଗଲେ ଭ୍ୟାଲୁଏବୁଲ ଗାଡ଼ି, କ୍ୱାଲିଟି, ସେଫ୍ଟି, ସିକ୍ୟୁରିଟି ପ୍ଲସ୍ ଆପଣଙ୍କୁ ମାଇଲେଜ। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି ଆପଣଙ୍କର।
ତାମାନେ ମାଇଲେଜ ବଢିଆ।
ମାଇଲେଜ ଭଲ ରହିବ। ଏଇଟା ମାଇଲେଜ ଭଲ ରହିବ। ଆପଣ 14 ରେଜିଷ୍ଟ୍ରେସନ, ଯୋଉଟା କି ଆପଣ ରାଉରକେଲା ନମ୍ବର। ଆଉ 2014ର। ଏଇଟା ଆପଣଙ୍କର ଟିଟାନିୟମ ମଡେଲ ରହୁଛି। ଏଇଟା ଆପଣଙ୍କୁ ଆସିଯିବ 3 ଲକ୍ଷ 85।
ଏଇଟା କିନ୍ତୁ ଆକ୍ଚୁଆଲି ଆମେ ଭୁଲ କଲେ, ଏଇଟା ଆକ୍ଚୁଆଲି ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି।
ସରି, ହଁ, ପେଟ୍ରୋଲ।
ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି।
ପେଟ୍ରୋଲ।
ପ୍ରାଇସ୍ କେତେ ରଖିଦେବେ ୟାର?
ଏଇଟା 3 ଲକ୍ଷ 85।
3,85,000 ଟଙ୍କା। ଓକେ।
ଟିଟାନିୟମ ମଡେଲଟା ଅଛି।
Titanium model. ୟାକୁ ଫାଇନାନ୍ସ କଲେ କେତେ ରହିବ ଆମର?
ୟାକୁ ଫାଇନାନ୍ସ କଲେ ସେଇ ଆପଣଙ୍କୁ 70-80 ହଜାର ଟଙ୍କା ଫାଇନାନ୍ସ ହେଇଯିବ।
70-80 ହଜାର ଫାଇନାନ୍ସ ହେଇଯିବ।
ହଁ।
ଓକେ। ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ବର୍ତ୍ତମାନ ଟାଟାର ଟିଆଗୋ ଆମେ ଦେଖିବା, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, ଯୋଉଟା OD 02 AQ 2932। ଗାଡ଼ି।
ଏଇଟା 17ର, 2017ର ଗାଡ଼ି।
2017, ଓକେ।
ଏଇଟା ଆପଣ XZ ରେ ଅଛି।
ଓକେ, ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଓକେ, ଟାୟାର କଣ୍ଡିସନ ଆପଣ ଦେଖିଦିଅନ୍ତୁ।
ସରି, ଏଇଟା XT model ଅଛି। XT। ଟପ୍ ର ତଳ ମଡେଲଟା।
ଟପର ତଳ ମଡେଲ, ତ ମିଡିୟମ ଭ୍ୟାରିଏଣ୍ଟ ଆମେ ପାଇବା ଆଉ। ଓକେ, ଆଲୟ ମଡେଲ ଆପଣଙ୍କର ରହିଯିବ। ତ ଦେଖିଦିଅନ୍ତୁ, ଗାଡ଼ି ଆପଣଙ୍କର କେତେ କିଲୋମିଟର ରନିଂ ଅଛି?
ଏଇଟା ରନିଂ ଆପ୍ରୋକ୍ସିମେଟଲି ସେଇ 50ରୁ 55 ଭିତରେ ରନିଂ ହେଇଥିବ।
50ରୁ 55 ହଜାର ଇଏ ହେଇଛି।
ହଁ।
ଓକେ, ପ୍ରାଇସ୍ କେତେ ରଖିବା ଗାଡ଼ିର?
ପ୍ରାଇସ୍ ଆପଣଙ୍କର ରହିବ 3 ଲକ୍ଷ 95।
3,95,000 ଟଙ୍କା ଗାଡ଼ିର।
3 ଲକ୍ଷ 95।
ଓକେ, ତ ଦେଖିଦିଅନ୍ତୁ, ଟାଟାର ବର୍ତ୍ତମାନ ଆସିଲା। ଲାଷ୍ଟ ଗାଡ଼ି ଆମ ପାଖରେ ଥିଲା।
ଅଲ୍ଟୋ।
ଏବେ ବର୍ତ୍ତମାନ ପଳେଇ ଆସିବ ଆମ ପାଖରେ ଅଲ୍ଟୋ ଆସିଗଲା 800, ଇୟର ହେଉଛି 2018।
2018ର।
ଓକେ, ଫାଷ୍ଟ ଓନର ଗାଡ଼ି ଅଛି?
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ମେଟାଲିକ, ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଭୁବନେଶ୍ୱର ରେଜିଷ୍ଟ୍ରେସନ।
4221 ଗାଡ଼ି ନମ୍ବର। କେତେ ପ୍ରାଇସ୍ ରଖିବା ଗାଡ଼ି?
ଏଇଟା ଆପଣଙ୍କର ପ୍ରାଇସ୍ ଆସିବ 3 ଲକ୍ଷ 30।
3,30,000 ଟଙ୍କା। ତା ପ୍ରାଇସ୍ କେତେ ଥିଲା?
ତାର ଅଛି ଆପଣଙ୍କର 3 ଲକ୍ଷ 95।
ମାନେ 4 ଲକ୍ଷ ବଜେଟରେ ଏଇ ଦିଟା ଦିଟା ଗାଡ଼ି ଆଭେଲେବଲ ଅଛି।
4 ଲକ୍ଷ ବଜେଟ୍ ଦିଟା ଆସିବ।
ଓକେ, ଠିକ ଅଛି। ତ ଭାଇମାନେ, ଆପଣମାନେ ଦେଖୁଥିଲେ ନୀଳଚକ୍ର ମୋଟର୍ସର ସୁପର ବଜେଟ୍ ଫ୍ରେଣ୍ଡଲି ଆଉ ସବୁଠୁ ଭେରାଇଟି ଷ୍ଟକ୍। ବର୍ତ୍ତମାନ ଆମେ ଅଛୁ ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସରେ ସବୁ ଗାଡ଼ି ଆପଣ ନୂଆ ଦେଖିବାକୁ ପାଇଲେ, କୌଣସି ପୁରୁଣା ଷ୍ଟକ୍ ଏଠି ଆଭେଲେବଲ୍ ବର୍ତ୍ତମାନ ନାହିଁ। ଆଉ ଗାଡ଼ି ଆପଣ ମାତ୍ର 2 ଲକ୍ଷ ବଜେଟ୍ରୁ ଗାଡ଼ି, 2 ଲକ୍ଷ 2.5 ଲକ୍ଷ ବଜେଟ୍ରୁ ଆମେ ଗାଡ଼ି ଷ୍ଟାର୍ଟ କରିଦେଲେ।
2.5 ଲକ୍ଷ।
ଆଉ ସବୁଠୁ ବଢ଼ିଆ କଥା ହେଉଛି, ଆମେ ଗୋଟେ 3 ଲକ୍ଷ, 4 ଲକ୍ଷ, 4.5 ଲକ୍ଷ ବଜେଟ୍ରେ ଆପଣ ଯାହା ଚାହିଁବେ ନେବେ। ଯେମିତି ଆପଣ ହ୍ୟାଚବ୍ୟାକ୍ ନେଇପାରିବେ, ଛୋଟ ସେଗମେଣ୍ଟରେ ବି ଗାଡ଼ି ଅଛି, ନୂଆ କଣ୍ଡିସନର ଗାଡ଼ି ଆପଣ ପାଇଯିବେ। 7 ସିଟର ଯଦି ଆପଣ ଟ୍ୟୁବି ମଧ୍ୟ ପାଇଯିବେ। ତା ସହିତ ଯଦି ହଣ୍ଡା ସିଟି ସେଡାନ୍ ଚାହୁଁଛନ୍ତି, ତାକୁ ମଧ୍ୟ ପାଇଯିବେ।
ପାଇଯିବେ।
ଏଇଟା ଗୋଟେ କହିଲା ଅପସନ୍। ଆପଣଙ୍କ ପାଖରେ ବଜେଟ୍ ଯାହା ଅଛି, ସେ ବଜେଟ୍ରେ ଆପଣଙ୍କର ଅପସନ୍ ଥିବା ଦରକାର। ଆଉ ସବୁଠୁ ବେଷ୍ଟ ନୀଳଚକ୍ର ମୋଟର୍ସ ଏଇ ଜିନିଷକୁ ସବୁବେଳେ ମେଣ୍ଟେନ୍ ରଖନ୍ତି। ଆଉ thank you so much Manoj ଭାଇ, ବହୁତ ବଢ଼ିଆ କଥା। ଫାଇନାନ୍ସ ଟିକେ କହିଦିଅନ୍ତୁ କ'ଣ କ'ଣ।
You. ଫାଇନାନ୍ସରେ ଆପଣଙ୍କର ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର ହଉଛି। ଯଦି ଜବ୍ କରିଥିବେ, ସାଲାରୀ ସ୍ଲିପ୍ 3 ମାସ ଦରକାର ହବ। ଯଦି ବିଜନେସ୍ କରିଥିବେ, ତାହେଲେ IT 2 ଇୟର୍ସର ଦରକାର ହଉଛି।
IT ଦରକାର।
Complete.
Ownership କେତେ ଦିନ ଭିତରେ?
ଓନରସିପ୍ ଆପଣଙ୍କୁ 15 ଡେଜ୍ ଲାଗୁଛି। କାହିଁକିନା ଆମେ ଦେଖନ୍ତୁ, ଯେତେ ଶୀଘ୍ର କରିବାକୁ ଟ୍ରାଏ କରୁଛୁ ଓନରସିପଟା ପାଇଁ। କାହିଁକିନା ଓନରସିପରେ ଯଦି ବି ଶୀଘ୍ର ହେଇଯାଉଛି, କେତେବେଳେ ବି ଛୁଟି ଫୁଟି ୱାର୍କିଂ ଡେଜ୍ ରହିଗଲା, ସେଥିପାଇଁ ଟିକେ ଡିଲେ ହୁଏ।
ଯେମିତି ଲମ୍ବା ହଲିଡେ।
ଲମ୍ବା ହଲିଡେ ପଡିଗଲା, ତା ଭିତରେ ବି 4 ଦିନ ଛୁଟି ହେଇଗଲା।
4 ଦିନ ଛୁଟି ହେଇଗଲା।
ସେଥିପାଇଁ ଟିକେ ପ୍ରୋବ୍ଲେମ ହୁଏ। ତ ଆମେ ଆପ୍ରୋକ୍ସିମେଟଲି 15 ଡେଜ୍ ନେଇକି ଯାଉଛୁ।
15 ଦିନ ଆମେ ଗୋଟେ ହାତରେ ଦେଇ ସେଫ୍ ସାଇଡ୍ରୁ।
ନେଇକି ଯାଉଛୁ। Safe side.
Safe side.
ହଁ।
କାହିଁକିନା ଓନର ଆଭେଲେବଲ ଥିବେ ଓଟିପି ଦେଇପାରିବେ ନ ଦେଇପାରିବେ, ବହୁତ କିଛି ଜିନିଷ ଅଛି।
ଥିବେ ନଥିବେ, ସେଟା ଗୋଟେ ପ୍ରୋବ୍ଲେମ। ସେଇଟା ପାଇଁ ଟିକେ 15 ଦିନ ଆମେ time ନଉ।
ତ ଯଦି ମିନିମମ୍ ଆମେ ଡାଉନ୍ ପେମେଣ୍ଟ ଦେଖିବା ଭାଇ, ଯଦି ଆପଣଙ୍କର ବ୍ୟାଙ୍କିଂ ଆଉ ସିବିଲ୍ ବଢ଼ିଆ ଅଛି, ମାନେ କହିବାକୁ ଗଲେ ମିନିମମ୍ରେ ମିନିମମ୍ ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ନେବେ। ଯଦି ମାତ୍ର 30, 40, 50 ହଜାର ଟଙ୍କା ବି ପକେଟରେ ଅଛି, ଆପଣ ଗାଡ଼ି ଖଣ୍ଡେ ନେଇପାରିବେ।
ନେଇପାରିବେ ଆରାମରେ।
ଯଦି ବଢ଼ିଆ ଥାଏ ଆପଣଙ୍କ ସିବିଲ୍, ବ୍ୟାଙ୍କିଂ ମଧ୍ୟ ବଢ଼ିଆ ଥାଏ। ଡକୁମେଣ୍ଟ ଆପଣ ଜାଣିଗଲେ, ନମ୍ବର ଫ୍ଲାସ୍ ହେଉଛି, ଲୋକେସନ୍ ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନ ଆପଣଙ୍କର ସିଆରପି ଛକ, ଯଦି ଆପଣ ବରମୁଣ୍ଡାରୁ ଆସୁଛନ୍ତି, ତାହେଲେ ଆପଣ ସିଆରପି ଛକକୁ ଆସିକି ବ୍ରିଜ ତଳେ ଅପୋଜିଟ୍ ସାଇଡ୍ ଆମର ପାସପୋର୍ଟ ଆଡ଼କୁ ଆସିଲା ବେଳକୁ 100 ମିଟର ଆସିଲା ପରେ ଲେଫ୍ଟ ସାଇଡ୍ରେ ପଡ଼ିବ ଗୋଟେ ଗଳି।
ଜୋତା ଦୋକାନ ଅଛି।
ହଁ। ସେଇ ଗଳି ଗୋଟେ ଜୋତା ଦୋକାନ ଅଛି, କଳିଙ୍ଗ ଫୁଟୱେୟାର, ତା ସାଇଡ୍ରେ ଲାଗିଛି ଯୋଉ ଗଳିଟା।
କଳିଙ୍ଗ
ଆପଣ ସେଠି ଆସିକି ଫୋନ କଲେ ବି ଆମେ ରିସିଭ୍ କରିଦେବୁ।
ତାହେଲେ ଏପଟେ ରାଜଧାନୀ ଗ୍ୟାସ୍।
ଏପଟେ ଆମର ରାଜଧାନୀ ଗ୍ୟାସ୍ ଯଦି ପଚାରିକି ପଳେଇ ଆସିବେ, ସମସ୍ତେ ବି କହିପାରିବେ। ସେ ରାଜଧାନୀ ଗ୍ୟାସ୍ ଗଳିରେ ବି ଆସିଲେ ପାଇଯିବେ।
ଇସ୍କନ ମନ୍ଦିର ଅପୋଜିଟରେ ରାଜଧାନୀ Gas ଅଛି।
Opposite.
ରାଜଧାନୀ ଗ୍ୟାସ୍ ସାଇଡ୍ ଗଲେ ମଧ୍ୟ ଆସିଲେ ଡାଇରେକ୍ଟ ନୀଳଚକ୍ର ମୋଟର୍ସ ପାଖରେ ପହଞ୍ଚି ଯାଇପାରିବେ। ତ ହୋପ୍ ଲୋକେସନ୍ ଆପଣଙ୍କୁ କିଛି ଡାଉଟ୍ସ ହେବନି। ବାକି ରହିଲା କ୍ୟାଟଲଗ୍ ଆଉ ଫଟୋଜ୍ ବିଷୟରେ, ନମ୍ବର ଯେଉଁ ଫ୍ଲାସ୍ ଅଛି, ତା ଦେହରେ ଅଲରେଡ଼ି କ୍ୟାଟଲଗ୍ ମଧ୍ୟ ମିଳିଯିବ, ଫଟୋଜ୍ ମଧ୍ୟ ମିଳିଯିବ। ଯଦି ଆପଣ ଜେନ୍ୟୁନିଟି ଚାହୁଁଛନ୍ତି, ତାହେଲେ ଆପଣ ମେକାନିକ୍ ମଧ୍ୟ ନେଇକି ଆସିବେ, କାହିଁକିନା ମେକାନିକ୍ ଆପଣଙ୍କ ମେକାନିକ୍ ଉପରେ ଟ୍ରଷ୍ଟ ଥିବ ଯୋଉ mechanic, ତ ତେଣୁ ନେଇକି ଆସନ୍ତୁ।
ନିଶ୍ଚିନ୍ତ।
ନେଇକି ଆସିଲେ ଆମେ ବରଂ ଖୁସି ହେବୁ କି ଆକ୍ଚୁଆଲି ଆପଣ ଟିକେ ଭଲ ଗାଡ଼ି ଏଇଠୁ ନେଇକି ଯାଆନ୍ତୁ, ଭଲ ପ୍ରାଇସ୍ରେ ନେଇକି ଯାଆନ୍ତୁ। ବାକି ରହିଲା ଚ୍ୟାନେଲ ଯଦି ନୂଆ ଥିବେ, ଦେଖୁଥିବେ ସବୁବେଳେ। ଆଉ ବର୍ତ୍ତମାନ ନେକ୍ସଟ ବି ଏବେ ନୀଳଚକ୍ର ମୋଟର୍ସର ବି ପେଜ୍ ଆସିବାକୁ ଯାଉଛି। ବର୍ତ୍ତମାନ ଇନଷ୍ଟା ପେଜ୍ ଆଉ ୟୁଟ୍ୟୁବ୍ ପେଜ୍ ମଧ୍ୟ ଆସୁଛି, ତା ଦେହରେ ମଧ୍ୟ ଭିଡ଼ିଓଜ ମଧ୍ୟ ଆସିବ, ଫଟୋଜ ମଧ୍ୟ ଆସିବ। ସେ ତାକୁ ମଧ୍ୟ ଟିକେ ସବସ୍କ୍ରାଇବ୍ କରିଦିଏ। ଆଉ ମୁଁ ତ ଆପଣଙ୍କ ସପୋର୍ଟ ପାଇଁ ଅଲୱେଜ୍ ରହିଲି। ଷ୍ଟକ୍ କଭର ପାଇଁ ମୁଁ ହେଲିକପ୍ଟର ନେଇକି ସବୁବେଳେ ହାଜିର ହେଇଛି ଦେବାଶିଷ ବାଇକାର ବ୍ଲଗ ଇଣ୍ଡିଆରେ। ଦେଖା ହେବ ପୁଣି ନୀଳଚକ୍ର ମୋଟର୍ସର କାର୍ ଗ୍ୟାଲେରୀ ଷ୍ଟକ୍ରେ, ନେକ୍ସଟ ଷ୍ଟକ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।